ଗୋଟେ ଥର ତ ମୁଁ ପକୁଡ଼ି ତରକାରୀ କରି ଖାଇଥିଲି, ବାକି ଆଜି ଭାବିଲି କି ମୁଁ ବେସନ ତରକାରୀ କରିବି, ଖାଲି ବେସନ। ଯଦି ମୁଁ ସତ କଥା କହିବି ତ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବେସନ ତରକାରୀ ବନେଇବି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମେ ବି ଖାଇବି। ବାକି ଯେତିକି ମୋର ମନେ ଅଛି, ଘରେ କେବେ ମୁଁ ବେସନ ତରକାରୀ ଖାଇଛି କି ନାହିଁ ମୋର କାହିଁ ମନେ ପଡୁନି। ଯଦି ବି ଖାଇଛି, ତାହେଲେ ପକୁଡ଼ି ତରକାରୀ ଖାଇଥିବି। ହଁ, ପକୁଡ଼ିଟା ବି ବେସନରୁ ହୁଏ, ବଟ୍ ପକୁଡ଼ିରେ ଆଳୁ ପିଆଜ ପଡ଼ିଥାଏ ନା, ଏଥିରେ ପଡ଼େନି। ଆଉ ଯଦି ମୁଁ ଖାଲି ବେସନ ତରକାରୀ କୋଉଠି ଦେଖିଥିବି, ତାହେଲେ ମେ ବି କୋଉ ଭୋଜିକି ଯାଇଥିବି ଖାଇବା ପାଇଁ, ସେଇଠି ଦେଖିଥିବି କି କଣ। କିନ୍ତୁ ମୁଁ ଆଜି ଗୋଟେ ସାହସ କରି ମାଉଣ୍ଟେନ ଡ୍ୟୁ ପିଇ ଗୋଟେ ରିସ୍କ ନେବାକୁ ଯାଉଛି। ଯାହା ହବ ଦେଖାଯିବ। ତା ଉପରେ ମୁଁ କଣ ଆଜି ବକଲତି କରିବି ତା ପତା ହାତା ନାହିଁ। କିନ୍ତୁ ଏବେ ମୁଁ ଭାବୁଛି, ଯଦି ଭୋଜିରେ ଥରେ କେବେ ଖାଇ ଦେଇଥାନ୍ତି, ଟେଷ୍ଟଟା ଜାଣିପାରିଥାନ୍ତି, ଏବେ କରିବାକୁ ମୋତେ ସୁବିଧା ହେଇଥାନ୍ତା। ହଉ ଛାଡ଼, ସେତେବେଳେ ତ ଖାଇପାରିଲିନି, ଆଉ କିଛି ସମୟ ଭିତରେ ଜଣା ପଡ଼ିଯିବ କେମିତି କଣ ଲାଗୁଛି, କେମିତି କଣ ଲାଗେ। କିନ୍ତୁ ଯାହା କୁହ, ସାଙ୍ଗମାନଙ୍କ ସାଙ୍ଗରେ ଛୋଟବେଳେ ଗାଁ ଭୋଜି ଖାଇବାକୁ ଗଲାବେଳେ ଯୋଉ ମଜାଟା ଲାଗେ, ସେ ମଜାଟା ବହୁତ ବଢିଆ ଲାଗେ। ନିଜ ଭୋଜିରେ କଣ ଅଛି ଯେ ନିଜେ ନିଜେ ପଳେଇବ, ସାଙ୍ଗସାଥି କଣ ଦରକାର? କିନ୍ତୁ ଅନ୍ୟ ଯୋଉ ଗାଁରୁ ଡକା ହେଇଥାଏ ତମକୁ ଖାଇବାକୁ ଯିବା ପାଇଁ, ଆମେ ସାଙ୍ଗସାଥି ସମସ୍ତେ ଡକାଡକି ହେଇକରି ଏକାଠି ଯାଉ। ବାକି ସେତେବେଳେ ଆମ ପାଖରେ ସାଇକେଲ ଥାଏ, ସାଇକେଲ ନେଇକି ଯାଉ, ନହେଲେ ଚାଲି ଚାଲି ପଳାଉ। ଆଉ ସବୁଠୁ ବେଶୀ ମଜା ଲାଗେ ଚାଲି ଚାଲି ଗଲେ। ରାତିରେ ଏମିତି ସମସ୍ତେ ଚାଲି ଚାଲି ଯାଉଥିବେ, ଦିଟା ପିଲା ଆଗରେ ପଳେଇବେ, ଭୂତ ହେଇକରି ସମସ୍ତଙ୍କୁ ଭାରି ଡରେଇବେ ଯେ ଇଏ ସବୁ ଛିନଛତର। ନା ସେତେବେଳେ କାହା ପାଖରେ ଫୋନ ଥିଲା, ନା କିଏ କାହା ସହିତ ସେଟିଂରେ ଥିଲା। ଗଲା ବେଳେ ଆଉ ଆସିଲା ବେଳେ ସାଙ୍ଗସାଥି ଭିତରେ ମଜାମସ୍ତି କରି ଗପି ଗପି ଆସୁ। କୋଉମାନେ ସବୁ ଲାଇଫରେ ଏ ମଜାଟାକୁ ବି ଏକ୍ସପିରିଏନ୍ସ କରିଛ, ମତେ କମେଣ୍ଟ ସେକ୍ସନରେ ପ୍ଲିଜ କମେଣ୍ଟ କର। ବାକି ଏବେ ରହିଲା ଟେଷ୍ଟ କଥା। ଟେଷ୍ଟ ତ ଭଲ ଥିଲା, ବଟ୍ ବେସନ ମଝିରେ ଟିକେ ବୋଧେ କଞ୍ଚା ରହିଯାଇଥିଲା, ସେଥିପାଇଁ ଟିକେ ଅଖୋଡ଼ା ଲାଗୁଥାଏ।